ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତୁ ଶୁଭ ଲାଇଫଷ୍ଟାଇଲକୁ। ତ ଆପଣ ଯାହା ବି ଥମ୍ବନେଲ୍ ଦେଖିଲେ, ବାସ୍ ସେଇ କଥା କହିବି। ମାନେ ମୁଁ ଯେଉଁ ଟପିକ୍ ଛାଡ଼ି ଦେଇଛି କି କରିବା ପାଇଁ ଚାହୁଁନି, ମୁଁ ଆଉ ବିଷୟରେ କହିବାକୁ ଚାହୁଁଛି, ଆପଣମାନେ ବାରମ୍ବାର ସେଇ ବିଷୟରେ କମେଣ୍ଟ କରୁଛନ୍ତି, ସେଇଆକୁ ସେଇଆକୁ ରିପିଟ୍ କରୁଛନ୍ତି। ମୁଁ ଯଦି କହିବି, ପୁଣି କହିବେ ତାଙ୍କରି ଟପିକ୍ କହିକି ତୁମେ ଭିଉ ନେଉଛ। ଆଉ ଯଦି କିଛି ଇଏ ମୁଁ କିଛି ମୋର ଆଇଡ଼ିଆ ଲଗେଇକି କିଛି କଲି କି ଭିଉ ପାଇଁକା, କହିବ ଭିଉ ପାଇଁକା କେତେ ତଳକୁ ଖସି ଯାଉଛି। ତାହେଲେ କରିବି କ'ଣ ୟାର? ମୋ ନିଜର ବନେଇଲେ ନିଜର ତ ମାନେ 200 300, 200 ବି ଯିବା ହାଷ୍ଟ, ଏତେ ବି ଯାଉନି। ଆପଣମାନେ ଦେଖୁନାହାନ୍ତି। ମାନେ ଆପଣମାନଙ୍କୁ କ'ଣ ଦରକାର ମୋତେ କହିବେ ନା? ଆପଣମାନଙ୍କୁ ଯଦି ଏଇଭଳିଆ ଫାଲତୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, କିଏ କାହା ସହିତ ମଜାକ ମସ୍ତି କରୁଛି ଜାଣି ଶୁଣିକି, ମିଛି ମିଛିକା ଝଗଡ଼ା, ମିଛି ମିଛିକା ମାନେ ଡିଭୋର୍ସ, ଯାହା ବି ଯେଉଁ ତ ସବୁ ରୋଲ୍ କରୁଛନ୍ତି, ସେ ପ୍ରିୟା ହଉ କି ସେ ଦୁନିଆ ସବୁ ତାଙ୍କର ଦେଖୁଛନ୍ତି ନା? ମୋତେ ଭଲ ଲାଗେନି, କାହିଁକିନା କାହାକୁ ମିଛ କହିକି ମୁଁ ଇନକମ୍ କରିବି, ମାନେ ମୋ ନିଜ ଲୋକ ହଉ କି ପର ଲୋକ ହଉ, କାରଣ ମିଛ କହିକି ଯେଉଁଟା ସତ ବାସ୍ ସେଇଟା ମୁଁ କହିଥିଲି, ଯାଇଥିଲି ତାଙ୍କ ଘରକୁ। ସେଇ କଥା ଗୋଟେ ସେମାନେ ମାନେ ବୟସରେ ତୁମର ମା ବୟସରେ ହେବେ, ଆପଣ ନିହାତି ଜାଣିପାରୁଥିବେ ମୁଁ ତୁମକୁ ହିଁ କହୁଛି। ବାସ୍, ୟା ପରେ ନେକ୍ସଟ ଟାଇମ୍ ହେଲେ ମୁଁ ଆପଣଙ୍କ ନାଁ ନେବି କି ତୁମେ ହିଁ ଖରାପ କମେଣ୍ଟ କରୁଛନ୍ତି। କମେଣ୍ଟ କରୁଛନ୍ତି, କାହିଁ ପିଣ୍ଟୁ ଭାଇ ଘରକୁ ଗଲୁନି କି, ଆଉ କ'ଣ ହେଲା ତୁମକୁ, କ'ଣ ସେ ମେସେଜ୍ ତୁମକୁ କି ତୋତେ କ'ଣ ଏମିତି ମେସେଜ୍ ଆଉ ମେସେଜ୍ କଲ୍ କରୁନି କି, ଲଜ୍ଜା ନାହିଁ ତମକୁ? ମୁଁ କାହିଁ ଲଜ୍ଜା ଲାଗିବ? ଯେଉଁମାନେ ମିଛି ମିଛିକା ନାଟକ କରି ପଇସା ଇନକମ୍ କରୁଛନ୍ତି, ମିଛ ସତ କହିନା ଇନକମ୍ କରୁଛନ୍ତି, ସେମାନଙ୍କ ମୁହଁକୁ ଯଦି ଲାଜ ମାରିନି, ମୁଁ କ'ଣ ତୁମ ଘରକୁ ମାଗିତେ ଯାଉଛି ତମକୁ ମୋତେ ଲାଜ ଲାଗିବ? ନା ତୁମ ଘରକୁ ମାଗିତେ ଯାଉଛି ଥାଳି ତାଟିଆ ନେଇକି, ନା ତମେ ମୋତେ ଦେଇଛ ଯେ ତମ ମାନେ ଲାଜ ଲାଗିବ ମୋତେ? ଆରେ ମୁଁ ଯଦି କୌଣସି ତୁମମାନଙ୍କୁ ଯେଉଁଟା ଇଏ ମାନେ ଦେଖିବାକୁ ଭଲ ଲାଗୁଛି, ଯେଉଁଟା ତୁମମାନେ ମାନେ ରାଗ କି ଖୁସି ହୁଅ, ଯାହା ବି ହୁଅ, ସେଇଟା ନ ମାନେ କିଛି ଫରକ ପଡ଼ିବନି। ଯାହା ବି ହଉ, ଖରାପ କମେଣ୍ଟ କର, ଭଲ କମେଣ୍ଟ କର, ଦେଖୁଛ ତ, ତମେ ତ ଦେଖିଲ, କିନ୍ତୁ ତୁମକୁ କ'ଣ ଖରାପ ଲାଗିଲାନି? ମୁଁ ସେ ମଦ ଭିଡ଼ିଓଟା ଯେଉଁ କରିଥିଲି, ଗୋଟେ ପ୍ରାଙ୍କ ଭିଡ଼ିଓ ତାଙ୍କ ସହିତ କରିଥିଲି, ତୁମମାନଙ୍କୁ ତ ଏତେ ପ୍ରାଙ୍କ ଦେଖିବାକୁ ଭଲ ଲାଗୁଛି, ସମସ୍ତଙ୍କର ପ୍ରାଙ୍କ ମିଛକୁ ସତ କରି ପ୍ରାଙ୍କ କରୁଛନ୍ତି, ତାଙ୍କର ଦେଖୁଛ। ତ ମୁଁ ସେଇଥିପାଇଁ ଗୋଟେ ପ୍ରାଙ୍କ କରିବାକୁ ଚେଷ୍ଟା କରିଥିଲି। କିନ୍ତୁ ବହୁତ ଭଲ କଥା କହିଛନ୍ତି ଯେ କିଛି ଭଉଣୀ କହିଛନ୍ତି, ଦିଦି ତୁମେ ଜାଣି ଶୁଣି ତୁମ ସ୍ୱାମୀ କ'ଣ ମଦ ପିଉଛ ନିଜ ହାତରେ। ଆଉ କିଛି ଜଣ କହିଥିଲେ, ଆଉ ମଦ ପିଉଛ ତ ଖୁସି ଲାଗୁଛି, ଯାଇକି ସୁଭଦ୍ରା ବ୍ଲଗ୍ ଯେଉଁ ଦେଖନ୍ତୁ। ମୁଁ ତାଙ୍କ ବ୍ଲଗ୍ ଦେଖେ, ତାଙ୍କ ସହିତ ବି ମୋର କଣ୍ଟାକ୍ଟ ହୁଏ ଇନଷ୍ଟାରେ, ମଝିରେ ମଝିରେ ଆମେ କଥା ହଉ। ତ ମାନେ ଏମିତି ଆପଣମାନେ ମାନେ ମୁଁ କହୁଛି କି ଖରାପ ଭାବିବେନି, ମୁଁ କାହାକୁ ମାନେ ହର୍ଟ କରିବା ଭଳିଆ କହୁନି କି ହର୍ଟ କରିବାକୁ ଚାହୁଁନି। ତମ ଭାଇ କି ତମ ସ୍ୱାମୀ, ଏମିତି କେହି ମାନେ ଦୁନିଆରେ ନାହାନ୍ତି କି ଯେ ମଦକୁ ଛୁଉଁ ନଥିବେ, ହେଲା। ତ ମଦ ଛୁଇଁଥିଲେ ସେଦିନ ଆକ୍ଚୁଆଲି ଏଇଟା କୌଣସି ହାର୍ଡ଼ ଥିଲାନି, ବିୟର୍ ଥିଲା। ତ ବିୟର୍ ଥିଲା ବୋଲି ମୁଁ ଆଣିଦେଲି। ଆଉ ଆଲକୋହଲ ଟିକେ ଦେହରେ ରହିଲେ ଭଲ। ଆଜିକାଲି ତ ମାନେ ସିଟି ଉପରେ ତ ସବୁ ଝିଅମାନେ ସିଗାରେଟ୍ ମଦ ପିଉଛନ୍ତି। ମୁଁ କହୁନି ଯେ ଆସି ପିଉଛନ୍ତି ମାନେ ଆମେ ପିଇବା, ନୁହେଁ। ଯେହେତୁ ଗୋଟେ ବିୟର୍ ଥିଲା, ବିୟର୍ ବି ତ ପିଲାମାନେ ପିଉଛନ୍ତି, ଡକ୍ଟର ବି ପିଉଛନ୍ତି। ତ ଏଟା ନୁହେଁ କି ଅହନି ସେ ନିଶା ସବୁବେଳେ ପିଉଛନ୍ତି। ମୁଁ ନିଜେ ପାଟି କରେ ସେ ଯେତେବେଳେ ମଦ ପିଅନ୍ତି। ତ ଯେହେତୁ ମାନେ ଗୋଟେ ଗ୍ଲାସ୍ ବି ଦେଖିବେ ଦେଖୁଥିବେ ନୁହଁ ସିଏ, ତ ମୁଁ ବି ସେଥିପାଇଁ ଅଳ୍ପ ଆଣିଥିଲି। ଯେହେତୁ ସମସ୍ତେ ଟିକେ ମାନେ ଗୋଟେ ଖୁସିରେ ପିଉଥିଲେ, ତ ମୁଁ କହିଲି ଅଲଗା ମଦ ହେଇଥିଲେ ବି ମୁଁ ଆଣିନଥାନ୍ତି, ମନ ବି କରୁଥିଲେ ସମସ୍ତେ ମୋତେ, ମାନେ ମୁଁ ବି ମନା କରୁଥିଲି। ସେମାନେ କହିଲେ ଆଉ କ'ଣ ଅଛି ଗୋଟେ, ମୁଁ ବି ପାଟି କରୁଥିଲି ନା ସେ ମୁଁ ତ ପିଇବାକୁ କୁହେନି, ମୁଁ କାହିଁକି ଦେବି ନା, ସମସ୍ତେ ପିଉଛନ୍ତି, ଟିକେ ପିଇଦେଲେ ଟିକେ ପିଇଦେଲେ କ'ଣ ହେବ ଯେ, ଆଉ କ'ଣ ସବୁବେଳେ ପିଉଛନ୍ତି ନା କ'ଣ, ଏଇଟା କ'ଣ ଦେହ କ'ଣ, କିନ୍ତୁ କହିଲେ ବୋଲି ମୁଁ ଗୋଟେ ନେଇ ଆସିଲି। ତାପରେ 2 ଦିନ ହେଲା ମାନେ ପଇସା ପତ୍ର ଟେନସନ୍ରେ ଟିକେ ରହୁଥିଲି, ବାସ୍ ସେଇଥିପାଇଁ ଆପଣମାନେ କାଳେ ହସିବେ କହିକି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଯଦି ବି କାହାକୁ ଖରାପ ଲାଗିଥିବ, ନେକ୍ସଟ ଟାଇମ୍ ଆଉ ସେମିତିକା କରିବିନି। ଆଉ କରିବିନି ତ କଥା ନୁହଁ, ସିଏ ତ ସେମିତି ପିଅନ୍ତି, ଆଉ କେବେ ପିଇଲେ ମୁଁ ନିହାତି ଜବତ କରିବି। ତ ମୁଁ ଗୋଟେ ଏମିତି ଖୁସିରେ ତାଙ୍କୁ ଆଣି ଦେଇଥିଲି, କେତେ ସେ ଟିକେ ଖୁସି ହେଇଯିବେ ବାସ୍। ଆଉ ତା ମାନେ ନୁହେଁ କି ମୁଁ ସେଇଟା ଡେଲିକା ଡେଲି ଅଭ୍ୟାସ ହେଇଯିବ, ସିଏ ପିଇବେ ଯାଇକି ନହେଲେ ମୁଁ ଡେଲି ଆଣିକି ଦେବି, ସେମିତି କିଛି ନୁହଁ। ବାସ୍ ଏମିତି ଗୋଟେ ଖୁସିରେ ମୁଁ ନେଇ ଆସିଥିଲି, ଆଉ ଖୁସିରେ ବି ଗୋଟେ ଭିଡ଼ିଓ କରିଦେଇଥିଲି। ତ ଯଦି ବି ଆପଣମାନେ ମୋ ଭଲ ପାଇଁ କହିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମିତି କିଛି ମାନେ କରିବିନି ଭିଡ଼ିଓ। ଆଉ ଗୋଟେ କଥା ହେଲା କି ଆପଣମାନେ ପ୍ଲିଜ୍ ଦୟାକରି ବାରମ୍ବାର ସେଇ କମେଣ୍ଟ ଗୁଡ଼ା କରନ୍ତୁନି, ହେଲା କି ସେଇ ପିଣ୍ଟୁ ଭାଇ ପିଣ୍ଟୁ ଭାଇ ଯେଉଁ ହେଉଛନ୍ତି, ମୁଁ ତ ସେ ଟପିକ୍ ଛାଡ଼ିଦେଲିଣି ନା, ଯାହା ସତ ଥିଲା ମୁଁ ସେଇଟା କହିଦେଇଛି। ସେଇଆକୁ ସେଇଆକୁ ତ ତିନି ଚାରିଟା ଭିଡ଼ିଓ କରିସାରିଲିଣି। ଆପଣମାନେ ବାର ବାର ସେଇଆକୁ ସେଇଆକୁ ପୁଣି କହୁଛନ୍ତି, ପୁଣି ମୁଁ କହିବି ପୁଣି କି ତମେ ମାନେ କ୍ୱେଶ୍ଚନ୍ ଗୋଟେ କରିବି, ମୁଁ ତୁମକୁ କହିବି, କିନ୍ତୁ ଅନ୍ୟ ଲୋକ କହିବି ତମ ଭିଉ ପାଇଁ ତାଙ୍କରି ନାଁରେ ବନଉଛ, ତମେ ନିଜେ କୁହ। ତ ଏଇଟା ଠିକ୍ ନୁହେଁ। ମୁଁ କାହିଁ ମୋର ଯେତିକି ବି ଦିନକୁ ଟଙ୍କାଟେ ମାନେ ଇନକମ୍ ହେଲେ ବି ସେତିକି ମୁଁ ମୋ ନିଜ ଇଏରୁ କରିପାରୁଛି, ବାସ୍ ସେତିକି। ମୁଁ କାହିଁ କାହା ନାଁରେ କହିକି, କାହା ନାଁରେ ମିଛ ସତ କହିକି ଇନକମ୍ କରିବାକୁ ମୁଁ ଚାହେଁନି। ମୁଁ ନିଜେ ପରିଶ୍ରମ କରିବି। ତ ଜଣା ନାହିଁ ଭଗବାନ କେବେ ମୋ ଉପରେ ଆଶୀର୍ବାଦ ଦେବେ ଆଉ ସକ୍ସେସ୍ ହେବ, ସେଇଟା ଆପଣମାନଙ୍କ ଉପରେ ନିର୍ଭର ଆଉ ଭଗବାନଙ୍କ ଉପରେ। ତ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ମୋ ସିଚୁଏସନ୍ ଆପଣମାନେ ଜାଣିଛନ୍ତି, ମୁଁ ମଜାମସ୍ତି କରିଦେଉଛି ବୋଲି ଆପଣମାନେ ବିଲକୁଲ ବି, ଆପଣମାନଙ୍କୁ ହସିବା ପାଇଁ ଖାସ୍ କରି ମୁଁ କରୁଛି। କାହିଁକିନା ମାଇଣ୍ଡ ଭିତରେ ଆମର ବି ସେତିକି ଟେନସନ୍ ରହୁଛି, ତାଙ୍କର ବି ରହୁଛି, ମୋର ବି ରହୁଛି। ବାସ୍ ଆପଣମାନେ ଯେହେତୁ ଆମ ଭିଡ଼ିଓ ଗୁଡ଼ା ଦେଖୁନାହାନ୍ତି, ତ ମୁଁ ସେଇଥିପାଇଁ କାଳେ ଏଇଟା ଦେଖିବେ କହିକି ମୁଁ ଏମିତିକା ବନଉଛି। ତ ସେଇଥିପାଇଁ ଆପଣମାନେ ମାଇଣ୍ଡକୁ ନେବେନି। ଆପଣମାନେ ଗୋଟେ ଜଣଙ୍କର ଆଗେ ପରିସ୍ଥିତି ସିଚୁଏସନ୍ଟା ଦେଖନ୍ତୁ, ହେଲା। କିଛି କମେଣ୍ଟ କରିବା ଆଗରୁ ଯଦି ଭଲରେ ପଚାରିବେ, ମୁଁ ବହୁତ ଭଲରେ ଆନ୍ସର୍ ଦେବି ଆପଣମାନଙ୍କୁ, ହେଲା। କାହିଁକି ଏମିତି ଭଉଣୀ କରୁଛ, କ'ଣ ଅସୁବିଧା ହେଇଛି, ବହୁତ ଜଣ ପଚାରନ୍ତି। ମୁଁ ତ ସେଥିପାଇଁ ବହୁତ ଭଲ ଲାଗେ ସେ କମେଣ୍ଟ ଦେଖି, ସେଥିପାଇଁ ମୁଁ ରିପ୍ଲାଏ ଦେବା ପାଇଁ ଭିଡ଼ିଓ କରେ। କିନ୍ତୁ ଏମିତି ମାନେ ଏମିତିକା କମେଣ୍ଟ କରନ୍ତୁନି, ହେଲା। ତ ଯାହା ବି ହଉ, ଯେତିକି ବି ପକେଇ ଏମିତିରେ ବି ତ ସେ ଇଏ କଷ୍ଟ କରିକି ଏମିତିରେ ବି ଭ୍ୟୁ ଗଲାନି। ତ ଆକ୍ଚୁଆଲି କରିବି କ'ଣ ତମେ କୁହ? ତ ବହୁତ ପଇସା କମ୍, ଆଉ ଆମର କିସ୍ତି ଚାଲିଛି, ରୁମ୍ ଭଡ଼ା ମେଣ୍ଟେନ୍ କରିବା ପାଇଁକା ହେଲା। ମୁଁ ବି କାମ ଦେଖୁଛି, କିନ୍ତୁ କାମ ସବୁଆଡ଼େ ମିଳୁଛି, ବାସ୍ ଝିଅ ପାଇଁକା ସମସ୍ତେ ମନା କରିଦେଉଛନ୍ତି। ତ ଘରେ ବସି କ'ଣ କରିବି? ଭିଡ଼ିଓ ଇଏରେ ବି ଯାଉଛି, କିନ୍ତୁ ମାନେ ସବୁଥିରେ ଏବେ ଡାଉନ୍, କାହିଁକି ଜଣା ନାହିଁ। ମାନେ ପୁରା ମୋର ଭାଗ୍ୟଟା ଖରାପ ସବୁ ଚାଲିଛି ନା। ଫେସବୁକ୍ରେ ବି ଆର୍ନିଂ ହେଲାଣି, ବଟ୍ ପୁରା ଡାଉନ୍ ହେଇଗଲାଣି ନା, ଡାଉନ୍ ଚାଲିଛି। ତ ଇନଷ୍ଟାରେ ତ ମୁଁ ଜାଣିନି ଇନକମ୍ ହୁଏ କି ନାହିଁ, ବଟ୍ ଭ୍ୟୁ ତ ଯାଉଛି ମଝିରେ ମଝିରେ, ମଝିରେ ମଝିରେ ଯାଉନି। ଆଉ ବାକି ରହିଲା ୟୁଟ୍ୟୁବ୍ କଥା, ୟୁଟ୍ୟୁବ୍ରେ ତ ଆର୍ନିଂ ହେଉଛି, କିନ୍ତୁ ଆପଣମାନେ ତ ସପୋର୍ଟ ଭଲ ପାଇବା ଦେଉନାହାନ୍ତି। ଦିନକୁ କେବେ କେତେବେଳେ ଆସୁଛି, କେତେବେଳେ ମାନେ କହିବି ହେବନି। ଏମିତି ଇନକମ୍ ହେଉଛି ତ ଗୋଟେ ଚକୋଲେଟ୍ ବି ହେବନି ସେ ପଇସାରେ, ହେଲା। ତ ଜଣେ ଭାଇ ପଚାରୁଥିଲେ, ଭଉଣୀ ମାନେ ଆର୍ନିଂ ହେଲାଣି କି ନାହିଁ? ମାନେ ଚକୋଲେଟ୍ ଦିନକୁ ଏମିତି ଆସୁଛି ଯେ ଗୋଟେ ଚକୋଲେଟ୍ ବି ହେବନି। ହଁ, କ'ଣ କହିବି ଆପଣଙ୍କୁ? ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଆଉ କ'ଣ କହିବି? ମୋ ବିଷୟରେ କହିଲେ ବି ନା ଶୁଣୁଛନ୍ତି ଆପଣମାନେ, ନା ଆଉ କାହା ବିଷୟରେ କହିଲେ, କେବଳ ସେ ପିଣ୍ଟୁ ଭାଇଙ୍କ ବିଷୟରେ କହିଲେ ଆପଣମାନେ ଶୁଣୁଛନ୍ତି କାନ କାନ ପୁରା ଦେଇକି। ତ କ'ଣ ତାଙ୍କ ବିଷୟରେ କାହିଁ ମୁଁ ମିଛ କଥାଟା କହିବି ଆଉ କ'ଣ କହିବା ତାଙ୍କ ବିଷୟରେ? କାହିଁକି ତାଙ୍କ ବିଷୟରେ ମୁଁ ଏତେ ମୋ ଚ୍ୟାନେଲରେ ପକେଇବି? ମୋ ନିଜ ବିଷୟରେ ଜାଣନ୍ତୁ, ମୋ ମାନେ ଦିନ କେମିତି କରୁଛି ତା ବିଷୟରେ ଜାଣନ୍ତୁ। ଯଦି ନ ଜାଣିବାର ଅଛି ତ କ'ଣ କରିବି କୁହନ୍ତୁ ଆପଣମାନେ? ଚାଲନ୍ତୁ, ଲଙ୍ଗ୍ କାହିଁ କରିବା ଭିଡ଼ିଓଟି, ରହୁଛି। ଜୟ ଜଗନ୍ନାଥ। ନିହାତି ଏଇ ବ୍ଲଗ୍ରେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି। ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନିହାତି କମେଣ୍ଟ କରିବେ, ଏଇଟା ଗୋଟେ ଅନୁରୋଧ, ନିହାତି କହିବେ, ହେଲା। ରହିଲି, ଜୟ ଜଗନ୍ନାଥ। କ'ଣ ଚାଲିଛି ତୋର? ହଁ, ଲାଷ୍ଟରେ ହାଏ, ଲାଷ୍ଟରେ କହୁଛୁ ହାଏ। ଗୁଡ଼୍ ନାଇଟ୍ କହିଦିଅ ଏକାଥରେ। ରାତି ଆସି ଆମର 9:30 ହେଲାଣି। ଇଏ କ'ଣ କରୁଛୁ? ଏଇନା ମାଡ଼ ଖାଇବୁ ସତରେ ମୋ କତିରୁ। ମାନେ ଦେଖନ୍ତୁ, ତକିଆଟା ଆଣିଛୁ କେତେ 50 50 ଟଙ୍କା ଦେଇ, ଜଣେ କହୁଥିଲା 90 ଟଙ୍କା, ପୁଣି 70 ଟଙ୍କା, 50 ଟଙ୍କା ଦେଇକି ଆଣିଛୁ। ମାନେ ତକିଆ ବି ନାହିଁ ନା, ସେଇ ଚଦର ବେଡ଼ସିଟ୍ ମୁଣ୍ଡ ତଳେ ଦେଇକି ଶୁଆଉଛି। ଆଉ ଏଇ ଗଦିଟା ଦେଖ, ମାନେ ଏତିକି ବଡ଼ଟା, ଏତିକି ବଡ଼ଟା ଆଣିଛୁ 250 ଟଙ୍କା ଦେଇ, କେବଳ ଝିଅ ପାଇଁକା ଖାସ୍ କରିକି। ମାନେ ସେ ଗଦିରେ ଶୁଏ ନା, ତଳେ ଶୋଇଲା ଦେହ ହାତ ବଥା ହେଇଯାଉଛି ସେଥିପାଇଁ। ତୁ କ'ଣ କରୁଛୁ ନଳି ଗୁଡ଼ା? ଏମିତି ମାଡ଼ ଖାଇ ମୋ କତିରୁ ଭଲ ହେବ ନା? ନାଇକିଣି ରଖ, ବିଛଣାରେ ପକାନି, ନାଇକି ରଖ। କହିଦେ, କହିଦେ ଜୟ ଜଗନ୍ନାଥ, ରହିଲୁ। I ନମ କରିଦିଅ, କାଲି କଥା ହେବା କହିଦିଅ। ଆଉ ଯାଉ ଯୋଉ ସେଇଟା କହିଥିନି କହିବା ପାଇଁ, ସେଇଟା ଯୋଉ ଅନା। ଜୟ ଜଗନ୍ନାଥ।